କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ସିନେମା ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଭେଟରାନ୍ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ନାଚ ହେଉ ବା ଗୀତ, ଭାରତ ସବୁଠାରୁ ଆଗରେ। ତେବେ ଏହି ଲୋକପ୍ରିୟ ଅଭିନେତା ଜଣକ 87 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏନେଇ ଏହି ଲୋକପ୍ରିୟ ଅଭିନେତାଙ୍କ ପୁଅ ସ୍ପଷ୍ଟ କରିଛନ୍ତି। ପ୍ରାୟ 6 ଦଶନ୍ଧି ଧରି ଲୋକପ୍ରିୟ ଅଭିନେତା ଚଳଚ୍ଚିତ୍ର, ଥିଏଟର ଏବଂ ଟେଲିଭିଜନ ଭଳି ପ୍ଲାଟଫର୍ମରେ କାମ କରିଥିଲେ। ତେବେ ଲୋକପ୍ରିୟ ଅଭିନେତା ଜୟନ୍ତ ସାବରକର ପ୍ରାୟ 10ରୁ 15 ଦିନ ପୂର୍ବରୁ ନିମ୍ନ ରକ୍ତଚାପ ହେତୁ ତାଙ୍କୁ ଥାନେର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଲୋକପ୍ରିୟ ଅଭିନେତା ସିଙ୍ଗମ ଅଭିନେତା ଜୟନ୍ତ ସାବରକରଙ୍କ ପରଲୋକ ଘଟିଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି।